ଚକା ଖେଳିବା।
ନା, ତୁଟା ଝିଅଟା, ତୋ ପାଇଁ ସେ ଖେଳ। ଆସୁନୁ କବାଡି ଖେଳିବା।
ନା, ତୋ କଥା ନାହିଁ, ସେଟା ପୁଅ ଖେଳଟା।
ଏବେ ତୋ କଥା ନାହିଁ କି ମୋ କଥା ନାହିଁ। ହଁ, ଚକା ଚକା।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖଇଲେ, ସୁନା ପିଲା ମୁହିଁରେ ମୋ ପରି
ପରି କିଏ ହବ? ମୋ ଝିଅ ସରଗ ପରି, ମୋ ଝିଅ ରାଣୀ, ମୋ ଝିଅ କୋଟିକରେ ଗୋଟିଏ। ତାହେଲେ ମୋ ଝିଅ ତୋ ପରି।
ବାପା।
ରାଜା, ମୋ ସୁନା ପୁଅଟା, ମୋ ପୁଅ ପରି କିଏ ହବ? ବଣର ଚଢ଼େଇ ମାରି ଆଣି କିଏ ହାତେ ମୋ ଧରେଇ ଦବ?
ହଉ, ବାପା ତ କେବଳ ଜେମାକୁ ବହୁତ ଭଲ ପାଆନ୍ତି।
ଠିକ ଅଛି, ମୁଁ ମୋ ରଙ୍କୁଣୀ ଧନକୁ ଭଲ ପାଏ। ଅଇଲୁ ବାପା, ସବୁ କିଛି ଠିକ ଅଛି ତ? ମୋ ଧନର ମୁହଁ ଆଜି ଶୁଖି ଯାଇଛି। ହଉ, ତମେ ଭାଇ ଭଉଣୀ ଯାଇ ଧୁଆ ଧୋଇ ହେଉଥା, ମୁଁ ଯାଉଛି ମୋ ଛୁଆଙ୍କୁ ଜଳଖିଆ ଖୋଇଦେବି।
ଏ ଜେମା ବୋଉ, ବୁଝିଲ ନା, ଭଗବାନ ଆମକୁ ପୁଅ ଝିଅ ଦୁହିଁଙ୍କୁ ଆଶୀର୍ବାଦ ଭାବରେ ଦେଇଛନ୍ତି।
କେତେ ଦିଅଁ ଦେବତା ପୂଜି ମୁଁ ମୋ ଛୁଆ ଦୁହିଁକି ପାଇଛି। ମା ଲୋ ବୁଢ଼ୀ ଠାକୁରାଣୀ, ମୋ ଛୁଆ ଦୁହିଁକି ତୁ ତ ପଣତ କାନିରେ ଘୋଡ଼େଇ ରଖିଥାଲୋ ମା।
ଜେମା ବୋଉ, ଗୋଟେ କଥା ତମକୁ ପଚାରିବି।
କହୁନ, କି କଥା ପଚାରିବ?
ଏଇ ମୁଁ ଗତକାଲି ଆମ ପୁରୋହିତ ଘରକୁ ଯାଇଥିଲି।
ଯାଇଥିଲ ତ ଯାଇଥିଲ, କଣ ହେଲା ସେଇଠୁ?
ଏଇ ଆମ ଜେମା ମ ବଡୁଟେ ତ ହେଲାଣି, ତାକୁ ହାତ କରୁ ଦି ହାତ କଥା ପୁରୋହିତ କହୁଥିଲେ।
ହଁ ଯେ, ଝିଅଟା ଆମର ଏମିତି କେତେ ବର୍ଷ ହେଲା ଘରେ ରହିଲା କି ଆମେ ତାକୁ ଏ ଦୁହେଁ ଦୁହେଁ ବାହା କରିଦବା?
ଏ କଥା କଣ କି, ସେ ମତେ ଗୋଟେ ଭଲ ବରର ପ୍ରସ୍ତାବ ଦେଇଥିଲେ। ଏଇ ଆମ ଗାଁ ପାଖ ରାମପୁର, ସେ ଗାଁର ଥିଲାବାଲା ଶଙ୍କର୍ଷଣ ମଙ୍ଗରାଜଙ୍କ ପୁଅର ପ୍ରସ୍ତାବ। କଣ କହୁନ?
ହଉ, ଭଗବାନଙ୍କ ଇଚ୍ଛା।
ଶୁଣ ମୋ ଜେମା ବୋଉ, ଘର କୁହ ନା ବର କୁହ ନା, ଗୁଆଳ ଭାଡ଼ି ତଳ କୁହ ନା, କେଉଁଥିରେ ଊଣା ନାହିଁ। ଏଇ ପାଞ୍ଚ ଖଣ୍ଡ ଗାଁରେ ନାଁ ପଡୁଛି। ସେଭଳି ଘରେ ବନ୍ଧୁ ବାନ୍ଧିବା ଆମର ସୌଭାଗ୍ୟ, ଭଗବାନଙ୍କର ଆଶୀର୍ବାଦ ବୋଲି ଧରିନେବା।
ଇଏ ଜେମା ବାପା କେତେ କଣ ଯୌତୁକ କଥା କହୁଥିଲେ। ଯୁଗ ତ ହେଇଛି, ହାତୀକୁ ଆଉ କଣ ହାତରେ ପେଲା ଯାଇପାରିବ?
ଆଲୋ ହେ ଜେମା ବୋଉ, ତୁ ଆଉ ମୁଁ ରାଜି ହେଲେ ବାହାଘରଟା କେତେ କଣ, ଯୋଡ଼ାକୁ ପରା ଘୋଡ଼ା ସରି ନୁହେଁ।
ହଁ ଯେ, ଆମ ସତ କହୁଛ, ହେଲେ ଆମ ଜେମା ବୟସଟା ଟିକେ କମ।
ସେ ବେଳେ ତ ଫେର 5 ବର୍ଷରୁ ଦୁଇ ହାତରୁ ଚାରି ହାତ ହେଉଥିଲେ। ଆଉ ଆମ ଜେମା ଢେର ତ ବଡ ହେଲାଣି, ତାକୁ ଦି ହାତ କଲେ କଥା ସରନ୍ତା। ଦେଲି ନାରୀ ହେଲି ପାରି।
ହଉ, ସେ ବିଷୟରେ ଆମେ ପରେ କଥା ହେବା, ଆସ।
ଆଉ ଅଳ୍ପ ସମୟ ପରେ ବନ୍ଧୁ ଘର ଲୋକେ ମୋ ଜେମାକୁ ନିର୍ବନ୍ଧ କରି ଆସିବେ। ଏଇ ସେଦିନର କଥା, ଗୋଟେ ମେଘ ପବନ ଭରା ରାତିରେ ମୋ ଜେମା ଜନ୍ମ ନେଇଥାଏ। ଯେମିତି ସେଦିନ କାଲି ପରି ଲାଗୁଛି। ଆଉ ଆଜି ମୋ ଜେମା ବଡ଼ ହୋଇଯାଇଛି। ରଜା ପୁଅ ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବ। ନାଲି ଗୁଲୁ ଗୁଲୁ ବଉଳ ପାଟ ପିନ୍ଧି, ମୁଣ୍ଡରେ ସରୁଅ ଧଣା ଟାଣି, ପାଦରେ ବାହା ଅଳତା ନାଇ ମୋ ଝିଅ ଆଇ ସରଗ ଅପସରିକି ବି ବଳିଯିବ। ଆଉ ମୁଁ ହେଇଯିବି ଶ୍ୱଶୁର, ଆଉ ଆମ ଜେମା ବୋଉ ଶାଶୁମା। ମୁଁ କେବେ ବି ନା ଜେମା ଘରକୁ ଗଲେ ମୁଁ ହାତ ଧୋଇବିନି। ଯେବେ ନାତି ଟୋକାଟା ଅଜା ବୋଲି ଡାକିବ, ଆহ କି ଶାନ୍ତି! ଏଇ ତ ମଣିଷ ଜନ୍ମର ସାର୍ଥକତା।
ବାପା, ବାପା।
ଆଲୋ ମା ଜେମା, ତୋର ପୁଣି କଣ ହେଲା?
ନାଇଁ ବାପା, ତମକୁ ଗୋଟେ କଥା ପଚାରିବି।
କଣ ସେ କଥା?
ମୁଁ କୁଆଡେ ଶୁଣିଲି ତମେ ମୋ ବାହାଘର ସ୍ଥିର କରିଛ।
ହଁ, ସ୍ଥିର କରିଛି।
ନାଇଁ ବାପା, ମୁଁ ପାଠ ପଢିବି, ବାହା ହେବିନି। ଆମ ଗୁରୁମା କହୁଥିଲେ ପୁଅମାନଙ୍କଠୁ ଝିଅମାନେ କୌଣସି ଗୁଣରେ କମ୍ ନୁହନ୍ତି। ସେଥିପାଇଁ ମୁଁ ପାଠ ପଢିବି, ଚାକିରି କରିବି ଆଉ ତମର ନାଁ ରଖିବି।
ତୁ ପାଠ ପଢିବୁ, ଚାକିରି କରିବୁ, କିଏ ମନା କଲା? କିନ୍ତୁ ଏସବୁ ତ ବାହାଘର ପରେ।
ବୋଉ, ତୁ ବି।
ମୁଁ କହୁନି ରେ ମା, ଏକଥା ଏଇ ସଂସାର କହୁଛି, ଏଇ ସମାଜ କହୁଛି। ଆଉ ପଢିଲା ଝିଅକୁ ଘରେ ରଖିବାକୁ ଶାସ୍ତ୍ର ବି ମନା
ଶାସ୍ତ୍ର ମନା କରିଛି?
ହଁ, ଶାସ୍ତ୍ର ମନା କରିଛି। ବଢିଲା ଝିଅକୁ ଘରେ ରଖିଲେ ପୂର୍ବପୁରୁଷ ମାନେ ନର୍କରେ ପଡନ୍ତି। ଆଉ ସେ ମହାନର୍କରୁ ରକ୍ଷା କରିବାକୁ ହେଲେ ବଢିଲା କନ୍ୟାକୁ ଶୀଘ୍ର ବାହା କରିଦେବା ଉଚିତ। ମୋ ମାଟା ପରା, ରାଜି ହେଇଯା।
ବାପା, ତମେ ବି।
ଦେଖ ମା, ଆମ କୂଳରେ ବିବାହ ଶୀଘ୍ର କରାଯାଏ, ଆଉ ଆମେ ଯାହା ଦେଖୁଛୁ ଝିଅକୁ ଘରେ ରଖିବା ବିପଦ।
ବୋଉ, ତୁ ବି ବାପାଙ୍କ ସହିତ ସେଇ କଥା କହୁଛୁ?
ଦେଖ ମା, ତୋ ବାହାଘର ଆମ ବଂଶର ସମ୍ମାନ। ବର ଘର ଲୋକେ ପହଞ୍ଚିଲେ ବୋଲି ତୁ ଧରିନେ।
ନାଇଁ ବାପା, ମୁଁ ପାଠ ପଢିବି, ବାହା ହେବିନି।
ଦେଖ ମା, ତୋତେ ଯେମିତି ହେଲେ ବାହା ହେବାକୁ ପଡିବ। ଚାଲ, ନିଜକୁ ଟିକେ ସଜେଇ ନେ, ସେମାନେ ବୋଧେ ଏଇ ପହଞ୍ଚିଯିବେ।
ଜେମା ବୋଉ, ଯାଅ, ଘରକୁ ଯାଅ, ଝିଅକୁ ପ୍ରସ୍ତୁତ କର।
ହଉ ତେବେ ଆସ ମା।
ଏଇ ଆସିଲେନି କଣ ବୋଧେ? ଜେମା ବୋଉ, କାମଟା ଶୀଘ୍ର ବଢେଇ ଦିଅ। ଆଜ୍ଞା, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା, ସବୁ ଭଲ ଅଛି।
ଦେଖନ୍ତୁ ସମୁଦି, ମୁଦି ପିନ୍ଧା କାମଟା ସଅଳ ସାରିଦେଲେ ଆମେ ଚାଲିଯିବୁ। ତେଣେ ଆମର ଅନେକ କାମ ବାକି ଅଛି।
ତମେ ଠିକ କହିଛ ସମୁଦୁଣୀ, ଆଉ ବିଳମ୍ବ କିଆଁ, ସବୁ ବନ୍ଦୋବସ୍ତ କର।
ତତେ କେମିତି ବୁଝେଇବି କହଲୋ ଝିଅ, ଝିଅ ନଥିଲୁ ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜ ଜେମା, ତୁ ଥିଲୁ ଏ ଗାଁର ହସ କୁଲେଇ, କାଲି କାନ୍ଦିବେ ଗଛ ଲତା ତୋତେ ନ ପାଇ। ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ଅଦେଖା ହାତ ହୁଏ ଅତି ନିଜର, ଏ ଅଗଣା ଏ ଘର।
ବାପା, ତମେ ଆସି ଦେଖ, ତମ ଅଲିଅଳି ଝିଅ ଶାଶୁ ଘରେ ପକ୍ଷୀରାଜ ଘୋଡ଼ାରେ ବସି ଆସିଥିବା ରଜା ପୁଅକୁ ବାହାହେଇ କେମିତି ସୁଖରେ ରହିଛି। ନା ମୁଁ ଏଠି ମରିପାରୁଛି ନା ଜିଇଁ ପାରୁଛି। ପାଠ ପଢ଼ି ମଣିଷ ହେବାର ଭବିଷ୍ୟତ ମୋର ଅମା ଅନ୍ଧାରରେ ମିଳେଇଗଲା। ମୋ ପାଇଁ ଆଜି ଚାରିଦିଗ କିଟିମିଟିଆ ଅନ୍ଧାର। ମୋ ଚାରିପାଖରେ ଆଜି ସ୍ୱାମୀ, ଶାଶୁ, ଶ୍ୱଶୁର ଆଉ ନଣନ୍ଦ ମୋତେ ଖିନ୍ ଖିନ୍ କରି ମାରୁଛନ୍ତି। ଅଲିଅଳି ଝିଅ ବୋଲି ବୋଉଲୋ, ତୁ ପରା ନାଁ ଦେଇଥିଲୁ ଜେମା ଦେଇ, ହେଲେ ସେଦିନର ଜେମା ଦେଇ ପରି ଆଜି ମୋର ପ୍ରତିଟି ମୁହୂର୍ତ୍ତ ଗୋଟିଏ ଯୁଗ ପରି ଲାଗୁଛି। ବାପା, ସେଦିନ ତମ କୋଳରେ ଥାଇ ଯେବେ ମୁଁ ଶୁଣୁଥିଲି ସେଇ ଗୀତ।
ଜେମା, ଏଠି କଣ ଚାଲିଛି? କଣ ଏକା ଏକା ବସି ସଙ୍ଗୀତ ଗାଇବାକୁ ଚେଷ୍ଟା କରୁଛୁ? ଓହ, ବାବୁଆଣୀ ଏବେ କଳ୍ପନା ଦୋଳିରେ ବସି ବାପା ମାଙ୍କ କଥା ମନେ ପକାଉଥିଲେ। ଯଦି ବାପା ମା ତୋର ଏତେ ନିଜର, କହିଲୁନି ଯୌତୁକ ଟଙ୍କାଟା ଶୀଘ୍ର ଦେଇ ଦେଇଥାନ୍ତେ। ଆଉ ଯଦି ତମର ଶକ୍ତି ନାହିଁ, ଝିଅ ବାହାଘର କରୁଥିଲ କାହିଁକି? ଫୋନରେ ଜଣେଇ ଦେଇଛୁ? ହଉ ଠିକ ଅଛି, କେବେ ଟଙ୍କାଟା ପଠେଇବେ? ଦେଖ, ଯଦି ତୁ ଏ 7 ଦିନ ଭିତରେ ଟଙ୍କା ନ ଆଣୁ, ତାହେଲେ ତୁ ସବୁଦିନ ପାଇଁ ଭୁଲିଯିବୁ ମୁଁ ତୋ ସ୍ୱାମୀ ବୋଲି। ମୁଁ ତୋତେ ଡାଇଭର୍ସ କରିବି। ବୋହୂ, ବୋହୂ, ତୁ ଏଠି କଣ କରୁଛୁ? ଦେଖ, ଏ ଗାଁ ଏ ଅଞ୍ଚଳରେ ମୋର ଢେର ସମାନ ଅଛି, ସେ ସମ୍ମାନକୁ ଜଗି ରଖି ତୁ ଚଳିବୁ। ଯୌତୁକ ଟଙ୍କାଟା ଶୀଘ୍ର ନ ନେଲେ ମୁଁ ଲୋକମାନଙ୍କୁ କେତେ ମିଛ କଥା କହିବି। ତମ ବାପାଙ୍କୁ ଖବର ଦିଅ, ଆମ ଯୌତୁକ ଟଙ୍କାଟା ଯେମିତି ଶୀଘ୍ର ପଠେଇ ଦିଅନ୍ତୁ। ଦେଖ, ମୋର ଯେମିତି ଅସମାନ ହୁଏ, କଥାଟା ମନେ ରହିଲା ତ?
ଆଲୋ ଆଲୋ, ଏ ଭଳିଆ ଘର ଝିଅ, କାନ୍ଥ କାନ୍ଥ କରି ପଡ଼ିଛୁ କଣ? ଉଠୁନୁ। ଏ ଘର କାମ ସବୁ କିଏ କରିବ ମ? ତୋ ବାପକୁ କହିଲୁନି ଦି ଚାରିଟା କୋଇଲି ତୋ ସାଙ୍ଗରେ ଦେଇଥାନ୍ତା। ନିଜକୁ ନହେଲେ ସାଇରେ ବାଟ। ତୋ ବାପ ତ ଛତର ଖିଆଟା। ରଜା ଯଦି ଆମ ଯୌତୁକ ଟଙ୍କାଟା ଦେଇ ଦେଇନଥାନ୍ତା। ଦେଖ ଲୋ ଦେଖ, କେତେ ବାପ ସୁଆଦ ତ। ବାପ ତ ରଜା, କହିଲୁନି ଯୌତୁକ ଟଙ୍କାଟା ଶୀଘ୍ର ଆଣି ଦେଇଥାନ୍ତା। ହଁ, ବାସି ପାଇଟି ସରିଲାଣି? ଘର ଓଳା, ବାସନ ମଜା, ଚା ତିଆରି, ଭାତ ରନ୍ଧା ସବୁ ସରିଲାଣି ତ? ହଁ, ମନେ ରହେ ଯେମିତି, ମୋ ଯୌତୁକ ଟଙ୍କାଟା ତୋ ବାପକୁ କହି ଶୀଘ୍ର ଆଣ, ନହେଲେ ତୋର ଦିନେକୁ ମୋର ଦିନେ।
ଭାଉଜ, ଏ ଭାଉଜ, ମୁଁ ତୁମକୁ କହିନଥିଲି ମୋ ଡ୍ରେସଟା ଟିକେ ଆଇରନ୍ କରିବା ପାଇଁ, ଆଉ କହିନଥିଲି ଚା କପେ ନେଇଦେବା ପାଇଁ? ଓହୋ, ମୋ ଦେହ ହାତ ଖାଲି ବିନ୍ଧିଲାଣି। କେମିତିକା ମଣିଷ କେଜାଣି ତୁମେ, ଘରେ ବସି ଖାଲି ଗେଫୁଥା। ମୋ କଷ୍ଟ ତୁମକୁ ଦେଖାଯାଉନି। ହଁ ଶୁଣ, ମୁଁ ସେ ପୁରୁଣା ଟିଭି ଆଉ ଦେଖିପାରିବିନି, ଏ ପୁରୁଣା ସୋଫାରେ ବି ବସିପାରିବିନି। ତୁମେ ତୁମ ବାପାକୁ କୁହ ଗୋଟେ ବଡ଼ ଏଲଇଡି ଟିଭି ଆଉ ଗୋଟେ ସୋଫା ସେଟ୍ ମଗେଇବା ପାଇଁ।
ଶଙ୍କର୍ଷଣ ମଙ୍ଗରାଜ ନା? ଶଙ୍କର୍ଷଣ ମଙ୍ଗରାଜ ଘରେ ଅଛନ୍ତି?
ହଁ ଆଜ୍ଞା।
ସରସ୍ୱତୀ ଦେବୀ ଆଉ ଆପଣଙ୍କର ପୁଅ ଝିଅ?
ଏଇ ତ ଆସିଲେଣି।
ଆଜ୍ଞା ନମସ୍କାର।
ଆପଣମାନଙ୍କୁ ଆରେଷ୍ଟ କରାଗଲା।
କାହିଁକି?
ଆପଣମାନେ ସମସ୍ତେ ଜାଣନ୍ତି ଆପଣଙ୍କ ପୁତ୍ରବଧୂଙ୍କ ବୟସ 16 ବର୍ଷ। ଭାରତୀୟ ସମ୍ବିଧାନ କହେ 18 ବର୍ଷ ବା ତଦୁର୍ଦ୍ଧ୍ୱ ପୁଅ ଝିଅମାନେ ବିବାହ କରିପାରିବେ। ଭାରତୀୟ ଦଣ୍ଡବିଧାନ ଆଇନ ଧାରା ଅନୁଯାୟୀ ଆପଣଙ୍କୁ କୋର୍ଟ ଦଣ୍ଡିତ କରାଗଲା। ମ୍ୟାଡ଼ାମ, ଦେଖିଲେ ଆପଣଙ୍କର ବୟସ କେତେ?
ସଞ୍ଜୟର ବୟସ 30 ବର୍ଷ, ଜେମାର ବୟସ 16 ବର୍ଷ 3 ମାସ। ଭାରତୀୟ ସମ୍ବିଧାନ କହେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ବିବାହ କରିପାରିବେ, କିନ୍ତୁ 18 ବର୍ଷରୁ କମ୍ ବୟସର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ ନାହିଁ। ଏଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣଙ୍କ ଘରେ ବି ଯଦି ପିଲା ଛୁଆମାନେ ଅଛନ୍ତି, ତାହେଲେ 18 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ପିଲାମାନଙ୍କୁ ବିବାହ କରିବେ, କିନ୍ତୁ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବିବାହ କରିବେ ନାହିଁ। ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ।